ବିଜେଡିରେ ନୂଆ ପରିବର୍ତ୍ତନ, ପାଣ୍ଡିଆନ ଦମ୍ପତି ହେବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ମିଳିଲା ସିଗ୍ନାଲ, ନବୀନ ଦେଲେ ଗୁରୁମନ୍ତ୍ର। ବିଜେଡ଼ି ଗଡ଼କୁ ସମ୍ଭାଳିବାକୁ ନବୀନଙ୍କ ବ୍ରହ୍ମାସ୍ତ୍ର ବନିବେ ସୁଜାତା। ଏଥର ବିଜେପି ହାତରୁ କ୍ଷମତା ଯିବ, ମୋହନଙ୍କ ମୁଖ୍ୟମନ୍ତ୍ରୀ ପଦବୀ ଯିବ। ନବୀନଙ୍କ ମାଷ୍ଟର ପ୍ଲାନ୍ ଆଗରେ ମୋଦି ଶାହାଙ୍କ ଭବିଷ୍ୟତ ସବୁ ଚୁରମାର ହୋଇଯିବ। ଭାରତର ସବୁଠାରୁ ପାୱାରଫୁଲ ନେତାମାନଙ୍କ ପାଖରେ ବସି ମାଷ୍ଟର ପ୍ଲାନ୍ କରିଛନ୍ତି ନବୀନ ସୁପ୍ରିମୋ ଓ ପାଣ୍ଡିଆନ ଦମ୍ପତି। ତେବେ ବିଜେପି ରାଜ୍ୟରେ କ୍ଷମତା ଜାରି ରଖିଥିବା ମଧ୍ୟ ବଞ୍ଚେଇ ରଖିଛି। ନିଜର କ୍ଷମତା ବଞ୍ଚେଇବା ପାଇଁ ଲୋକଙ୍କୁ ଦେଇଥିବା କଥା ପୂରଣ କରୁଛି। ବିଜେଡି ସଂଗଠନ ରେଡି, ପଞ୍ଚାୟତ ନିର୍ବାଚନରେ ବିଜେଡି ଦେଖାଇବ କମାଲ। ବିଜେଡି ପରାଜୟ ହେବା ପରେ ଲୋକଙ୍କ ସାହାରା ଖୋଜି ବଳିଆନ ହେବା ଲୋକେ କହୁଛନ୍ତି। ତେବେ ରାଜନୀତିରେ ବିଚକ୍ଷଣ ବୁଦ୍ଧିରେ ଓଡ଼ିଶା ଛାଡ଼ିଥିବା ଲୋକେ କହୁଛନ୍ତି। ଭିକେ ପାଣ୍ଡିଆନଙ୍କୁ ତାମିଲ ବାବୁ କହି ସମାଲୋଚନା କରୁଥିଲେ। ସବୁଠି ଗୋଟିଏ ଆଲୋଚନା ହେଲା ଯେ ଭିକେ ପାଣ୍ଡିଆନଙ୍କ ପାଇଁ ସରକାର ବଦଳିଗଲା। ଦର୍ଶକ ବନ୍ଧୁ, ବିଜେଡି ଦଳ ପାଇଁ କିଏ କରିଛି ଭଲ କାମ, କିଏ ହେବ ନୂଆ ମୁଖିଆ, ନବୀନଙ୍କ ବିଶ୍ୱାସ ନ ଭାଙ୍ଗିଲା ପରି କାହାର ଅଛି ଦମ, କିଏ ବୁଝିବ ବିଜେଡିର ଗଡ଼ ବୋଲି ଚର୍ଚ୍ଚା ଜୋର ଧରିଲାଣି। ବିଜେଡିକୁ ଓହ୍ଲାଇଲେଣି ଆଉ ଜଣେ ପରାକ୍ରମୀ ଯୋଦ୍ଧା ଅରୁଣ ପଟ୍ଟନାୟକ। ନବୀନଙ୍କ ପୁତୁରା ହେବେ ବିଜେଡିର ଉତ୍ତରାଧିକାରୀ। ଅବସରପ୍ରାପ୍ତ ଆଇଏଏସ୍ ସୁଜାତା କାର୍ତ୍ତିକେୟଙ୍କୁ ନବୀନଙ୍କ ଶେଷ ଚେତାବନୀ। ଭିକେ ପାଣ୍ଡିଆନଙ୍କ ପାଇଁ ଦଳ ଛାଡୁଛନ୍ତି ଅନେକ ବିଜେଡିର ଅନେକ ଟାଣୁଆ ନେତା। ତାମିଲ ବାବୁଙ୍କ ପାଇଁ ବିଜେଡି ଗଡ଼ ଆଜି ମାଟିରେ ମିଶିବାକୁ ଯାଉଛି। ହେଲେ ଏସବୁ ଦେଖି ସହି ପାରିନାହାନ୍ତି ନବୀନ ସୁପ୍ରିମୋ। ମୁହଁ ଖୋଲିଛନ୍ତି ନବୀନ। ବିଜେଡି କାହିଁକି ହାରିଲା ଓ କାହା ପାଇଁ ବିଜେଡି 3 ନମ୍ବରକୁ ଆସିଲା? ନବୀନ ଯେଉଁ ବୟାନ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ନବୀନଙ୍କ ଗୁରୁମନ୍ତ୍ର ଆଉ କାମ ଦଉନି। 24 ବର୍ଷ ଶାସନ ପରେ ମଧ୍ୟ ଏବେ ବି ନବୀନଙ୍କ ପତିଆରା ବଢିବାରେ ଲାଗିଛି। ଆଉ ନୁହେଁ ଦରଦ, ଏଥର ଅସଲ ଖେଳ ଆରମ୍ଭ। ସବୁଥିରେ ଶପଥ କଲୁ, ହେଲେ ମିଳିଲା କଣ? ସେତେବେଳେ ଲୋକେ କହୁଥିଲେ ଆମେ ତମ ଫ୍ୟାନ, ଏବେ ଅଛନ୍ତି ବିପକ୍ଷରେ। ଫ୍ୟାନ ସାର୍ଟ ପରି ସରକାର ପରିବର୍ତ୍ତନ ହେଲେ ଲୋକଙ୍କ କାନରେ କର୍ଣ୍ଣମନ୍ତ୍ର କରି ବିଜେଡିକୁ ହରାଇ ସରକାରକୁ ଆସିଛି ବିଜେପି। ହେଲେ ଲୋକେ କହୁଛନ୍ତି ସରକାର ଗଢିବ ବିଜେଡି। ସବୁଠୁ ଶାନ୍ତ ରହିବାର ଅନେକ ଫାଇଦା ଆସିଛି ବୋଲି ଜାଣିଛନ୍ତି ନବୀନ ସୁପ୍ରିମୋ। କ୍ଷମତାଚ୍ୟୁତ ପରେ ଅସଜଡ଼ା ରହିଛି ବିଜେଡି ଭବିଷ୍ୟତ। ନେତାଙ୍କ ମନରେ ଅସନ୍ତୋଷ ବହ୍ନି ଲିଭିବାର ନାଁ ଧରୁନି। ନବୀନଙ୍କ ଘୋଷଣା ପରେ ଥରହର ହେଲାଣି ବିରୋଧୀ ନେତାଏ। ନୂଆପଡ଼ା ଉପନିର୍ବାଚନରେ ଭୋଟ ଚୋରି କରି ପତିଆରାକୁ ଆସିଛି ବିଜେପି ବୋଲି କହିଲେ ନବୀନ ସୁପ୍ରିମୋ। ଏଭଳି ରାଜନୀତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ମତାମତ କଣ ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, Odisha news 5।